ଯଦି ଆପଣ ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛନ୍ତି, ତେବେ ସତ୍ୟର ଜ୍ଞାନକୁ ଆହରଣ କରନ୍ତୁ, ସେ ପରମାତ୍ମାଙ୍କର ଜ୍ଞାନକୁ ଆହରଣ କରନ୍ତୁ। ଅନ୍ୟ ଜ୍ଞାନ ଆହରଣ କରି କିଛି ଲାଭ ହେବ ନାହିଁ। ଯେପରି ସମସ୍ତ ମାସମାନଙ୍କର ଭିତରେ କାର୍ତ୍ତିକ ମାସ ଶ୍ରେଷ୍ଠ, ସମସ୍ତ ଋତୁମାନଙ୍କର ଭିତରେ ବସନ୍ତ ଋତୁ ଶ୍ରେଷ୍ଠ, ସମସ୍ତ ନଦୀମାନଙ୍କର ଭିତରେ ଗଙ୍ଗା ନଦୀ ଶ୍ରେଷ୍ଠ, ସେହିପରି ସମସ୍ତ ଜ୍ଞାନମାନଙ୍କର ଭିତରେ ହେଉଛି ସେଇ ଆତ୍ମଜ୍ଞାନ ହେଉଛି ଶ୍ରେଷ୍ଠ। ଆଜେ ବାଜେ ଜ୍ଞାନ ଆହରଣ କରି କିଛି ଲାଭ ହେବ ନାହିଁ। ତେଣୁ ସତ୍ୟ ପାଖରୁ ଯେଉଁମାନେ ଦୂରରେ ରୁହନ୍ତି, ଅର୍ଥାତ୍ ଭଗବାନଙ୍କ ପାଖରୁ ଯେଉଁମାନେ ଦୂରରେ ରୁହନ୍ତି, ସେମାନଙ୍କୁ କ'ଣ କୁହାଯାଏ ଜାଣିଛନ୍ତି? ଦୁରାଚାରୀ, ଅର୍ଥାତ୍ କାମୀ, କ୍ରୋଧୀ, ଲୋଭୀ। ତେଣୁ ଧର୍ମର ପ୍ରଥମ ଚରଣ ହେଉଛି ସତ୍ୟ। ସତ୍ୟ ସଦୈବ ମିଠା, ସଦା ସର୍ବଦା ଆପଣଙ୍କୁ ମିଠା ଲାଗିବ। ସତ୍ୟ ସ୍ୱାର୍ଥକୁ ହଜାଇ ଦେଇଥାଏ। ଯଦି ଆପଣଙ୍କ ପାଖରେ ସତ୍ୟ ଥିବ ନା, ତେବେ ସ୍ୱାର୍ଥ ରହିବ ନାହିଁ। ତେଣୁ ସ୍ୱାର୍ଥକୁ ଯଦି ମୁଖରେ ରଖି ସତ୍ୟ କଥା ଶ୍ରବଣ କଲେ ଆପଣଙ୍କୁ ସତ୍ୟ କେବେ ଭଲ ଲାଗିବ ନାହିଁ। ଭଗବାନଙ୍କ ବିଷୟରେ କିମ୍ବା ଠାକୁରଙ୍କର ବିଷୟରେ ଆପଣଙ୍କୁ ଭଲ ଲାଗିବ ନାହିଁ, କାହିଁକିନା ଆପଣଙ୍କର ସ୍ୱାର୍ଥ ହେଉଛି ମେନ୍ ପଏଣ୍ଟ।